କହିବି ଆପଣଙ୍କୁ, ସେ ଆଇଥିଲା ହେତିକି ଧାଇବ ବୋଲିକି, ଆଉ ଠାକୁର ଦର୍ଶନ କରିକି ତା ଜଗନ୍ନାଥକୁ ବସେଇ ଦେଇକି ସେ ଗଲା। ପିଲାଙ୍କ କଥା ବେଶୀ ମାରୁଛି।
ନୀରବି ଯାଇଛି କଳାଙ୍ଗର ଗୋବର୍ଦ୍ଧନପୁର ଏବଂ ନିସ୍ତବ୍ଧ ପାଲଟି ଯାଇଛନ୍ତି ଏଠିକାର ଗ୍ରାମବାସୀ। ଆମେ ସିଧାସଳଖ ସେଇ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଘର ଆଗରେ ଲୋକମାନେ ବସିଛନ୍ତି ଏବଂ ଘରେ ମଧ୍ୟ ତାଲା ପଡ଼ିଛି। ସମସ୍ତ ଲୋକ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିଛନ୍ତି। ଆମେ କହୁଛୁ ଗୋବର୍ଦ୍ଧନପୁରର ଯେଉଁ ମହିଳା ଯିଏ ହେଉଛନ୍ତି ବାସନ୍ତୀ ସାହୁ, ଯାହାଙ୍କର ଆଜି ସକାଳୁ ସକାଳୁ ମଧ୍ୟ ନିଧନ ଘଟିଛି। ପୁରୀ ରଥଯାତ୍ରା ଦଳା ଚକଟାରେ ମୃତ୍ୟୁବରଣ କରିଥିବା ବାସନ୍ତୀ ସାହୁଙ୍କ କଥା ଯେଉଁଠି ଦେଖୁଛନ୍ତି ଯେ ଘର ଆଗରେ ମହିଳାମାନେ ଏକତ୍ରିତ ହୋଇଛନ୍ତି, ପଡ଼ୋଶୀମାନେ ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କ ଆଖିରୁ ଲୁହ ଝରୁଛି ଏବଂ ମନରେ ମଧ୍ୟ ଅନେକ କୋହ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, କିଭଳି ଭାବରେ ପୁଣ୍ୟ ମିଳେ ବୋଲି ଗୋଟେ ବିଶ୍ୱାସ ରହିଛି ଏବଂ ତାହାରି ଭିତରେ ଯେଉଁ ପ୍ରଶାସନିକ ଅବହେଳା ଫଳରେ ଦଳା ଚକଟା ଘଟି ସେଠି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି ଏବଂ ଦୁଇ ଦୁଇଟି ପିଲା ଅନାଥ ମଧ୍ୟ ହୋଇଯାଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ତାଙ୍କ ଗାଁ ପାଖେ ଥିବା ଯେଉଁ ମହିଳାମାନଙ୍କର। ଆଜ୍ଞା, ଗୋଟେ କଥା ହେଉଛି ଯେ ଆଜି ବାସନ୍ତୀଙ୍କର ନିଧନ ଘଟିଛି ଏବଂ ପୁରୀ ଦଳା ଚକଟାରେ ତାଙ୍କର ମରିଯାଇଛନ୍ତି। ଆପଣ କ'ଣ ହେବେ ମାଉସୀ ଏବଂ କେମିତି?
ଶାଶୁ ହେବି, ମୁଁ ପିଇ ଶାଶୁ ହେବି। ଆଉ କ'ଣ କହିବି ଆପଣଙ୍କୁ, ସେ ଆଇଥିଲା ହେତିକି ଧାଇବ ବୋଲିକି, ଆଉ ଠାକୁର ଦର୍ଶନ କରିକି ତା ଜଗନ୍ନାଥକୁ ବସେଇ ଦେଇକି ସେ ଗଲା। ପିଲାଙ୍କ କଥା ବେଶୀ ମାରୁଛି। ମୋର ବୋହୂ ବି 3 ବର୍ଷ ହେଲା ମରିଯାଇଛି। ପିଲା ତିନିଟା ଛାଡ଼ିକି, 20 ବର୍ଷ, 18 ବର୍ଷ ପୁଅ, 14 ବର୍ଷ ଝିଅ, 12 ବର୍ଷ ପୁଅ। ମୁଁ କି ଅଭାବ ହେଉଛି ମୋ ପୁତୁରା ବହୁତ ହେଇ ତା ଅଭାବ ତା ପିଲା ଏବେ ସଦାବେଳେ ଲାଗୁଛି। ମନରେ ଭାବୁଛି ମୋ ପୁଅ ସେଇ ପୁତୁରା ଆଗ ପଛ ଜନ୍ମ ହେଇଥିଲେ, ବର୍ଷେ ବର୍ଷେ ଆଗ ପଛ ବାହା ହେଇଥିଲେ, ବର୍ଷେ ବର୍ଷେ ଆଗ ପଛ ବି ଯୋଡ଼ାକ ବୋହୂ ମରିଗଲେ। ଏଇଭଳିଆ ଦିଅଙ୍କୁ ଟିକେ ଯାଇଥିଲା ରଣପୁର, ହେଇ ଦିଅଙ୍କ ଠେଇକି ଚିପିଦେଲା ଯେ ବୋହୂ ଗୀତ ପଢ଼ୁଛି, ଗୀତ ପଢ଼ିକି ମୁହଁ ମାଡ଼ିକି ନାକ ପଟେ ରକ୍ତ ବୋହିକି ପାଟି ନାଳ ବୋହିକି ବୋହୂ ମୋର ହେଇଠି ସରିଗଲା। ମୋର କେଡ଼େ ସୁନ୍ଦର ବୋହୂ, ଗୁଣର ବୋହୂ।
ଆଜି ବର୍ତ୍ତମାନ କେତେବେଳେ ଖବର ପାଇଲେ ଏବଂ କେମିତି ଜାଣିଲେ?
ଆଜି ଆମେ ଜାଣିଲୁ 5ଟା ବେଳୁ ଜାଣିଲୁ। ଆମ ବୋହୂ ଗୋବର ଜଳ ପକେଇକି ଉଠୁଥିଲା, ତାଙ୍କ ସିଆଡ଼ୁ ଫୋନ୍ ଆଇଲା। ହେଇ ଝିଅର ମାଉସୀ ଘର, ଆମ ପୁତୁରା ଘର, ସେଇ ପୁତୁରା ବୋହୂମାନେ କହିଲେ ଆମ ବୋହୂକୁ, ସୁନିତାଲ ଡିଲି ବୋହୂ ମରିଗଲା। ଆମ ବୋହୂ ଧଡ଼ ପଡ଼ିକି ଯାଇକି ମୋତେ ଉଠେଇଦେଲା, ବୋଉ ଡିଲି ବୋହୂ ମରିଗଲା। ମୁଁ ସେଠୁ ଆସିଲି, ପୁତୁରାମାନଙ୍କ ପାଖରେ କାନ୍ଦିଲି, ଏଠିକି ଆସୁଥିଲି।
କେବଳ ଶୁଣୁଥିଲେ ଯେ କିଭଳି ଭାବରେ ମନରେ ଦୁଃଖ ଏବଂ କୋହ ମଧ୍ୟ ରହିଛି ଏବଂ ଆଖିରୁ ମଧ୍ୟ ଅଜସ୍ର ଲୁହ ମଧ୍ୟ ଝରୁଛି ଏବଂ ଦେଖୁଛନ୍ତି ଯେ ଘରେ ମଧ୍ୟ ବର୍ତ୍ତମାନ ତାଲା ପଡ଼ିଛି ଏବଂ ଘରର ସମସ୍ତ ଆସବାବ ସେଭଳି ଭାବରେ ପଡ଼ି ରହିଛି ଏବଂ ଘରେ ଯେଉଁ ପରିବାର ବର୍ଗ ଥିଲେ ସେମାନେ ମଧ୍ୟ ସିଧାସଳଖ ପୁରୀ ଅଭିମୁଖେ ବାହାରିଗଲେ ଏବଂ କିଭଳି ଭାବରେ ତାଙ୍କର ସେ ଯେଉଁ ବୋହୂଙ୍କୁ ଦେଖିବେ, ତାଙ୍କୁ ମଧ୍ୟ ଅନେକ ମାନେ ଦେଖିବେ, ସେଥିପାଇଁ ଗାଁର ମଧ୍ୟ ଅନେକ ଲୋକ ମଧ୍ୟ ସେଥିପାଇଁ ଦେଖିବା, ଦର୍ଶନ କରିବା ପାଇଁ ବା ତାଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ ବର୍ତ୍ତମାନ ବାହାରି ଯାଇଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ତାଙ୍କୁ ଦେଖନ୍ତି, କେମିତି ଜାଣନ୍ତି, କେବେ ତାଙ୍କ ସାଙ୍ଗେ ଦେଖା ହେଇଥିଲା?
ମାସକ ତଳେ ଦେଖା ହେଇଥିଲୁ, ଗାଁକୁ ଆସିଥିଲା। ଆମେ ଭଲରେ ଚଳୁଥିଲୁ ତ ଆଉ ସିଏ ପୁତୁରା ବୋହୂ, ମୁଁ ବଡ଼ ଶାଶୁ। ଆଉ ସିଏ ତ ବିଦେଶରେ ପେଟ ଯୋଗୁଁ ତ ସବୁ ନାଟ, ସିଏ ବିଦେଶରେ ରହୁଛନ୍ତି। ଆଉ ସେ ତ ପୁରୀ ଯାଇଥିଲେ, ଦେଖି ପୁରୀ ଏଇଠି ଗଲେ ଯେ ଏ ଘଟଣା କୁଦାଦଳା କରିକି ଶ୍ରଦ୍ଧା ବାଲିରେ ମାରିଦେଲେ। ଆଉ କ'ଣ କହିବି?
ଆଚ୍ଛା, ନିହାତି ପକ୍ଷେ ଭାବରେ ଯଦି କହିଲେ ଗୋଟେ କଥା ହେଉଛି, ଆପଣ ଖବର ପାଇଲେ ଯେ ତାଙ୍କୁ ଦଳି ଚକଟିକି ମାରିଦେଲେ, ତେଣୁ ଏଥିରେ ପ୍ରଶାସନର ଭୁଲ ରହୁଛି ନା କାରଣ ରହୁଛି ବୋଲି ଆପଣ ଭାବୁଛନ୍ତି? କେମିତି ଏଇ ଘଟଣା ଘଟିଲା?
ଆଉ ଆମେ କେମିତି, ଲୋକ ତ ବହୁତ କୁଦାକୁଦି କରିଦେଲେ ଯେ ଯେତେବେଳେ ପୁଅ ଝିଅ ପଡ଼ିଗଲେ, ବୋପା ଟେକିଦେଲା ଆସିକି, ମାକୁ କୁଦାକୁଦି କରିଦେଲେ। ଆଉ ଏଠି ସହଯୋଗ ଦେବାକୁ କେହି ଲୋକ ନାହାନ୍ତି। ନିଜେ ସିଏ କାନ୍ଧରେ ପକେଇକି ଆମ୍ବୁଲାନ୍ସ ଗାଡ଼ିରେ ତା ସେ ଯିଏ ମରିଛି ବାସନ୍ତୀ ସାହୁ, ତା ପୁଅ ତା ସ୍ୱାମୀ, ଏ ଦୁଇ ଜଣ ଆମ୍ବୁଲାନ୍ସରେ ନେଲେ ଟେକିକି ଆଉ ମେଡ଼ିକାଲ ନେଲେ।
ଆଚ୍ଛା, ସେ ଗାଁରେ
ଯାହା ଖବର ଆଇଲା ଆମେ ଏହା ଶୁଣିଲୁ, ଆଉ କ'ଣ ଆମେ ଏଠି ଦେଖିଛୁ କି ଆଉ ଏ ଘଟଣା ଆଉ କ'ଣ?
ଦେଖୁଛନ୍ତି, ଗୋଟେ ପଟେ ଗାଁ ହେଉ ବା ପରିବାର ହେଉ, ଶୋକର ସାୟା ଖେଳି ଯାଇଛି ଏବଂ ଲୋକମାନଙ୍କ ଭିତରେ ବର୍ତ୍ତମାନ କୋହ ମଧ୍ୟ ଭରିଯାଇଛି ଏବଂ ସିଧା ସମ୍ପୂର୍ଣ୍ଣ ଭାବରେ ଗାଁ ମଧ୍ୟ ନିସ୍ତବ୍ଧ ହୋଇଯାଇଛି। ଆମ ସାଙ୍ଗରେ ମଧ୍ୟ ଅଛନ୍ତି ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପରିବାରକୁ ଆଶ୍ୱାସନା ମଧ୍ୟ ଦେଉଛନ୍ତି। ଆଜ୍ଞା, କ'ଣ କହିବେ, ଏ ସମ୍ପୂର୍ଣ୍ଣ ଘଟଣାକୁ କେମିତି ଦେଖୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖୁଛନ୍ତି ଗାଁରେ ଶୋକାକୁଳ ମଧ୍ୟ ପରିବେଶ ପରିସ୍ଥିତି ସୃଷ୍ଟି ହେଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ଯେଉଁ ଭଳିଆ ଘଟଣାଟି ଘଟିଗଲା, ଗୋଟେ ପରିବାର ଛାରଖାର ହେଇଗଲା। ଦୁଇ ଦୁଇଟି ଛୋଟିଆ ସନ୍ତାନ, ପରିବାର ତା ସ୍ୱାମୀ ଯିଏ ମରିଗଲେ, ବାସନ୍ତୀ ତାଙ୍କ ସ୍ୱାମୀ ଦିଲୀପ ସାହୁ, ଯିଏକି ଜଣେ ରଙ୍ଗମିସ୍ତ୍ରୀ ଥିଲେ, ସ୍ୱଳ୍ପ ଘର ଭଡ଼ାରେ ସାଲିଆସାହିରେ ଘର ଭଡ଼ା ନେଇ ସେଠି କାର୍ଯ୍ୟରତ ଥିଲେ। ଦୁଇଟି ପିଲାକୁ କେଉଁ ଭଳିଆ ମଣିଷ କରିବେ, ଗାଁ ଛାଡ଼ି ଦୂର ସ୍ଥାନରେ ରଙ୍ଗ କାମ କରି।
ପରିବାର ପ୍ରତିପୋଷଣ କରୁଥିଲେ। କାଲି ଯେଉଁଭଳି ଦୁଃଖଦ ଘଟଣାଟି ଘଟିଗଲା, ତାଙ୍କ ପରିବାର ଛାରଖାର ହେଇଗଲା। ସରକାରଙ୍କର ଯେଉଁ ଅବ୍ୟବସ୍ଥା ସେଠି, ମୁଁ ଯେତିକି ତାଙ୍କ ସହିତ ସକାଳେ କଥା ହେଇଥିଲି ଘଟଣାଟି ଘଟିବା ପରେ, ତାଙ୍କର ସେଠି କହିବା ଅନୁସାରେ କୌଣସି ପୋଲିସ କର୍ମୀ ହେଉ, ସୁରକ୍ଷା କର୍ମୀ ହେଉ, ସେଠାରେ ଉପସ୍ଥିତ ନଥିଲେ। କୌଣସି ଆମ୍ବୁଲାନ୍ସର ବ୍ୟବସ୍ଥା ନଥିଲା, ଯାହାଫଳରେ ଘଟଣା ଘଟିଲା ପରେ ବି 15-20 ମିନିଟ୍, ଅଧଘଣ୍ଟେ ପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସୁରକ୍ଷାକର୍ମୀ ହୁଅନ୍ତୁ, ଠିକ୍ ସମୟରେ ପହଞ୍ଚିଲେ ନାହିଁ। ସିଏ ତାଙ୍କ ପଡ଼ିଯାଇଥିବା ମୂର୍ଚ୍ଛା ସ୍ତ୍ରୀକି ଧରି, ଦୁଇ ପିଲାଙ୍କୁ ଧରି ମେଡ଼ିକାଲ ପର୍ଯ୍ୟନ୍ତ ଆସିଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ପରିବାର ଦୁଇଟି ପିଲାଙ୍କର ଭବିଷ୍ୟତ କିଭଳି ଚଳିବେ ଓ ଆର୍ଥିକ ପରିବାର ଆର୍ଥିକ ଅନଟନ, ବହୁତ ଦୁର୍ଘଟଣା, ଆର୍ଥିକ ଅନଟନ ଅଛନ୍ତି, ତାଙ୍କ ପରିବାର କିଭଳି ଆର୍ଥିକ ସ୍ୱଚ୍ଛଳ ହେବ, ସରକାର ସେ ଦାୟିତ୍ୱ ନିଅନ୍ତୁ।
ସରକାର କିଭଳି ଭାବରେ ଦାୟିତ୍ୱ ନିଅନ୍ତୁ। ଅନ୍ୟପଟେ ଦେଖୁଛନ୍ତି ଯେ କିଭଳି ଭାବରେ ଘର ପାଖର ଏକ ବାହାଘର ମଧ୍ୟ କାର୍ଯ୍ୟ ଚାଲିଛି, ଘର ଆଗରେ ମଧ୍ୟ ଟେଣ୍ଟ ହେଇଛି। ଏସବୁ ପରିବେଶ ପରିସ୍ଥିତି ଭିତରେ ମଧ୍ୟ ସେ ବର୍ତ୍ତମାନ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଇଥିଲେ। ଗୋଟେ ପଟେ କୁହାଯାଉଛି ଜଗନ୍ନାଥଙ୍କ ରଥଯାତ୍ରା ସମ୍ପୂର୍ଣ୍ଣ ଭାବେ ସୁରୁଖୁରୁରେ ପରିଚାଳନା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଅଣ୍ଟା ଭିଡ଼ା ଯାଇଥିଲା ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଆମେ ନିହାତି ପକ୍ଷେ ଭାବରେ ଦେଖିବା ଯେ ଗୋଟେ ପଟେ ସରକାରୀ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସୁରୁଖୁରୁରେ ରଥଯାତ୍ରାକୁ ସମ୍ପନ୍ନ ହେବ ତା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ହେଇଛି। ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ବ୍ୟବସ୍ଥାର ଗୋଟେ ତ୍ରୁଟିକି ନିଶ୍ଚୟ ଗୁରୁତ୍ୱ ଦିଆଯିବ। ଏବଂ ଅନ୍ୟପଟେ ଦେଖୁଛନ୍ତି ଏଇଭଳି ଭାବରେ ଗୋଟେ ପଟେ 600ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଶ୍ୱାସରୁଦ୍ଧ ହେବା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ରଥ ଯେଉଁ ଖଳା ପାଖରେ ବା ରଥ ଆଗରେ ମଧ୍ୟ ଲୋକମାନଙ୍କର ଦଳି ଚକଟରେ ମୃତ୍ୟୁବରଣ କରିବା ନିହାତି ପକ୍ଷରେ କେଉଁଠି ନା କେଉଁଠି ଗୋଟେ ପ୍ରଶାସନିକ ତ୍ରୁଟିକି ମଧ୍ୟ ଗୋଟେ ସମସ୍ତେ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛନ୍ତି। ଅନ୍ୟପଟେ ଦେଖୁଛନ୍ତି ଯେଉଁ ଗାଁ ରହିଛି, ଯେଉଁ ପରିବାର ରହିଛି, ସେଠି ଶୋକାକୁଳ ପରିବେଶ ରହିଛି। ଗାଁ ମଧ୍ୟ ବର୍ତ୍ତମାନ ସମସ୍ତ ଲୋକମାନେ ମଧ୍ୟ ପୁରୀ ଅଭିମୁଖେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ମଧ୍ୟ ବାହାରିଛନ୍ତି। ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ୟାଙ୍କ ପରିବାର ପ୍ରତି ଲୋକଙ୍କର ଗୋଟେ ଯେଉଁ ରହିଛି ଅନୁକମ୍ପା ମଧ୍ୟ ବଢ଼ିଛି ଏବଂ ଅନ୍ୟପଟେ ସରକାରୀ ପ୍ରଶାସନିକ ସହାୟତା କିଭଳି ଭାବରେ ଏଠିକି ମିଳୁ ଏବଂ ଯେଉଁ ଦୁଇ ପିଲା ତାଙ୍କର ଅନାଥ ହୋଇଛନ୍ତି ତାଙ୍କ ପ୍ରତି କିଭଳି ଭାବରେ ସହାୟତାର ହାତ ବଢ଼ାନ୍ତୁ, ତାହା ମଧ୍ୟ ଭାବରେ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ଖୋର୍ଦ୍ଧା ବୋଲଗଡ଼ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।